ବଲାଙ୍ଗୀରରେ ଓଡ଼ିଆପାଲି ଆରକେ ମିଲ୍ ଆଗରେ ଚାଷୀଙ୍କ ଭିଡ଼। ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ମିଲର୍ସଙ୍କ ମର୍ଜିରେ ଚାଲିଛି ଧାନ କିଣା। ବଲାଙ୍ଗୀର, ଚଳିତ ବର୍ଷ ଚାଷ ଆରମ୍ଭରୁ ଶେଷ ଯାଏଁ ସମସ୍ୟା ଭିତରେ ଚାଷୀ। କେତେବେଳେ ଅଦିନିଆ ବର୍ଷା ଦାଉ ସାଧୁଛି ତ ପୁଣି କେତେବେଳେ ରୋଗ ପୋକ ଚାଷୀଙ୍କୁ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଏପରିକି ଧାନ ଅମଳ ପରେ ମଧ୍ୟ ଧାନ ବିକ୍ରି କରିବାକୁ ଚାଷୀ ହଟହଟା ହେବାକୁ ପଡୁଛି। ଧାନ ବିକ୍ରି କରିବା ପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଥିବା ବେଳେ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡି ବଦଳରେ ମିଲ୍ରେ ଧାନ ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବିକ୍ରି ବଟାରେ କଟନୀ ଛଟନୀ ହେଉଥିବା ମଧ୍ୟ ଚାଷୀ ବାଧ୍ୟ ହୋଇ ମିଲ୍ରେ ଧାନ ଦେଉଛି। ଧାନ ବିକ୍ରି ପାଇଁ ବଲାଙ୍ଗୀରରେ ଚାଷୀମାନେ କିଭଳି ଆରକେ ରାଇସ୍ ମିଲ୍ ଆଗରେ ଧାନ ଧରି ଲମ୍ବା ଲାଇନ୍ ଲଗାଇଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ଟ୍ରକରେ ଧାନ ବୋଝେଇ କରି ଚାଷୀ ଅପେକ୍ଷା କରିଛନ୍ତି। ବର୍ଷା ଯୋଗୁଁ ଟ୍ରକ୍ ଓ ଟ୍ରାକ୍ଟରରେ ବୋଝେଇ ହୋଇଥିବା ଧାନକୁ ପଲିଥିନ୍ ଘୋଡ଼ାଇ ବିକ୍ରି ପାଇଁ ଚାଷୀ ବଲାଙ୍ଗୀର ଆରକେ ରାଇସ୍ ମିଲ୍ ଓଡ଼ିଆପାଲି ବର୍ଷାରେ ଭିଜି ଭିଜି ଚାଷୀମାନେ ଅପେକ୍ଷା କରିଛନ୍ତି। ଦେଖିବାର ବାକି ରହିଲା, ଆରକେ ରାଇସ୍ ମିଲ୍ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ବିଷୟଟି ବଲାଙ୍ଗୀର ଜିଲ୍ଲାରେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।